ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ନୂଆ ଜବ୍ ପୋଷ୍ଟ ବିଷୟରେ। ତ କ'ଣ ଅଛି ତାର କ୍ୱାଲିଫିକେସନ୍, ତା ସହିତ ସାଲାରୀ କେତେ କ'ଣ ଅଛି ଏବଂ ଯେପରିକି ଥମ୍ବନେଲ୍ରେ ଆପଣମାନେ ଦେଖିପାରୁଥିବେ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, +2, +3 ଅଛି। ତ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କ'ଣ ପୋଷ୍ଟ ଅଛି ଏବଂ କେଉଁଥିରେ ଆପଣ ଏଲିଜିବଲ୍ ଅଛନ୍ତି ଏବଂ କେମିତି ଆପ୍ଲାଏ କରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସବୁ ଜିନିଷ ବିଷୟରେ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଜବ୍ ନୋଟିଫିକେସନ୍ ଆପଣ ଆସେ, ତାହେଲେ ଶୀଘ୍ର ଆପଣମାନଙ୍କୁ ଜଣାପଡ଼ିଯିବ। ତ ଏଇ ପୋଷ୍ଟ ଗୁଡ଼ିକ ବିଷୟରେ ପ୍ରଥମେ ମୁଁ ଜଣାଇଦିଏ ଆପଣଙ୍କୁ କି manager or coordinator, helper, cook, house father or house mother, paramedical staff, ଆୟା, ଏଇସବୁ ଗୁଡ଼ାକ ପୋଷ୍ଟ ଅଛି। ତ ଆପଣମାନଙ୍କୁ ଡିପାର୍ଟମେଣ୍ଟ ବିଷୟରେ ଜଣାଇଦିଏ। ଡିପାର୍ଟମେଣ୍ଟ ହେଉଛି Department of Women and Child Development ଏବଂ ମିଶନ ଶକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇ ଭେକେନ୍ସି ଗୁଡ଼ାକ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ଟି ଦେଖେଇଦେବି କି କ'ଣ କ'ଣ ତା'ର କ୍ୱାଲିଫିକେସନ୍ ଅଛି ଏବଂ ସାଲାରୀ କେତେ କ'ଣ ଅଛି। ସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ସେଠି ଡିଟେଲ୍ସରେ ବୁଝେଇଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ, "Online and offline application are invited for eligible candidates in the prescribed format for engagement of following contractual post for GIA received Child Care Institute, CCI, ଯେଉଁଟା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଥାଏ, government run child care institute କିମ୍ବା NGO ଥାଏ, ସେଇଗୁଡ଼ାକ ଯେଉଁ ଅଛି ଆପଣଙ୍କ ନୀଳାଚଳ ସେବା ପ୍ରସ୍ଥାନ ପରିସଂସ୍ଥାନ। ତ ସେଇ ତରଫରୁ ଜବ୍ ପୋଷ୍ଟ ଗୁଡ଼ାକ ଆସିଛି, ଯିଏକି ଆପଣଙ୍କ Department of Women and Child Development ଏବଂ ମିଶନ ଶକ୍ତି ଦ୍ୱାରା ପରିଚାଳିତ ହେଉଛି। ତ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେମିତିକି ମୁଁ ଆପଣଙ୍କୁ କହିଲି କି manager or coordinator, helper, cook, house father, house mother ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଆୟା, ଏଇଭଳିଆ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତ ୟାର ଆପଣମାନେ ଏଠି ରିଜଲ୍ୟୁସନ୍ ଡେଟ୍ ଦେଖିପାରୁଥିବେ, କେତେରୁ କ'ଣ ରିଜଲ୍ୟୁସନ୍ ଡେଟ୍ ଏଠି ରିଲିଜ୍ ହେଇଥିଲା। ତ 15/9/2020ରେ ଯେଉଁ ଆସିଥିଲା ଏଠି। ତ ଏହାର ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆପଣ ଚାହିଁଲେ ୟାକୁ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହିଁବେ, ତାହେଲେ ଏଠି ଆପଣଙ୍କୁ ପୁରା ଆଡ୍ରେସ୍ ଦିଆହେଇଛି। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଏଠି ଦେଖିପାରୁଥିବେ 16/12/2023 ଡେଟ୍ 5 PM ମଧ୍ୟରେ। ତ ଆପଣ ୟାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ଫର୍ମାଟ୍ www.nilachal.org.inରେ ମିଳିଯିବ। ଏବଂ ଯଦି ଆପଣ ଅନଲାଇନ୍ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ୱେବସାଇଟ୍ ଦେଇଦେବି। ୱେବସାଇଟ୍ରେ ଯାଇକି ଆପଣ ତାକୁ ଆପ୍ଲାଏ କରିପାରିବେ। ଡେସ୍କ୍ରିପସନ୍ ଚେକ୍ କରିବେ, ଡେସ୍କ୍ରିପସନ୍ ଆପଣଙ୍କୁ ୱେବସାଇଟ୍ ମିଳିଯିବ। କିମ୍ବା ଏଠି ଆପଣମାନେ ଦେଖିପାରୁଥିବେ, ww.nsp.org.inରେ ଆପଣଙ୍କୁ କୁ ଅନଲାଇନ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ କ୍ୱାଲିଫିକେସନ୍ ଅଛି, ତା ସହିତ ସାଲାରୀ କ'ଣ ଅଛି ଏବଂ କେତେ ପୋଷ୍ଟ ଏହାର ଅଛି, ଭ୍ୟାକେନ୍ସି ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଚିଲଡ୍ରେନ୍ ହୋମ୍ CCIରେ, CCI ଯେଉଁ କୁହାଗଲା, ତ ହୋମ୍ ମଦର ଅଛି ପୋଷ୍ଟ। ତା ପାଇଁ ଗ୍ରାଜୁଏସନ୍ ସାଇନ୍ସ କରିଥିବା କଥା, ୟାନିକି BSc ଆପଣ କମ୍ପ୍ଲିଟ୍ କରିଥିବେ ଯଦି ହାଉସ୍ ମଦର ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କ ଗୋଟେ ଅଛି ଏବଂ ତା'ର ସାଲାରୀ ଏଠି ଦେଖିପାରୁଥିବେ 14,54064 ଅଛି, ଯେଉଁଟା ଆପଣଙ୍କ ଏଜ୍ ଲିମିଟ୍ ଅଛି, ଲୋୟର ଏଜ୍ ଲିମିଟ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ଅଛି। ଠିକ୍ ସେମିତି ବାକି ପୋଷ୍ଟ ଗୁଡ଼ାକ ବି, ହାଉସ୍ ଫାଦର ପାଇଁ ବି ସେଇ BSc ଅଛି, ସାଲାରୀ ବି ସେଇ ସେମ୍ ଅଛି ଏବଂ ଆପଣଙ୍କ ପୋଷ୍ଟ ମଧ୍ୟ ଗୋଟେ ଅଛି। ଠିକ୍ ଅଛି। ଦେନ୍ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ, ସରି, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ଅଛି, କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ଯଦି ଆପଣ କୋର୍ସ କରିଛନ୍ତି, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। କିମ୍ବା ଯଦି ଡି ଫାର୍ମା, ବି ଫାର୍ମା ଯଦି କରିଛନ୍ତି ମଧ୍ୟ ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ଗୋଟେ ପୋଷ୍ଟ ଖାଲି ଅଛି, 11,916 ଆପଣଙ୍କ ଏଠି ସାଲାରୀ ଅଛି। ଠିକ୍ ସେହିପରି କୁକ୍, ହେଲ୍ପର ଆଉ ଆପଣଙ୍କ ହାଉସ୍ କିପର, ୟା ପାଇଁ ଆପଣଙ୍କ 8ରୁ 10th ଯଦି କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଏଠି ଆପଣମାନେ ଦେଖିପାରୁଥିବେ କେତେ କ'ଣ ଅଛି ଏବଂ ଆପଣଙ୍କ ସାଲାରୀ ମଧ୍ୟ ଏଠି ଆପଣଙ୍କୁ ମେନସନ୍ ହେଇଛି। ଦେନ୍ ନେକ୍ସଟ ଚାଲନ୍ତୁ ଦେଖିବା manager or coordinator. Manager coordinator ମଧ୍ୟ ଗୋଟେ ପୋଷ୍ଟ ଅଛି। ମାଷ୍ଟର ଡିଗ୍ରୀ କରିଥିବେ ଯଦି ସୋସିଆଲ ୱାର୍କ ଅର୍ ସୋସିଓଲୋଜି କିମ୍ବା ଫିଜିକାଲ ଫ୍ୟାମିଲିଆରିଟି ୱିଥ୍ କମ୍ପ୍ୟୁଟର ଆପଣ ଯଦି କରିଥିବେ, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ଏବଂ ଏହାର ସାଲାରୀ ଅଛି 23,170 ଟଙ୍କା। ଠିକ୍ ଅଛି। ଦେନ୍ ଆୟା ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମେଟ୍ରିକ୍ କ୍ୱାଲିଫିକେସନ୍ ଅଛି ଆଉ ତା'ର ସାଲାରୀ ଅଛି ଏଠି 7,944 ଟଙ୍କା, ଯେଉଁଟାକି ଆପଣଙ୍କ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଏଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପ୍ଲାଏ କରିନିଅନ୍ତୁ। ଏବଂ ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ ଦେଖାଇଦିଏ, ଡକୁମେଣ୍ଟ ଆପଣମାନଙ୍କୁ ଏଠି କ'ଣ କ'ଣ ଲାଗିବ। ଦେଖିପାରୁଥିବେ, ଏଠି ଯେତେ ବି କ୍ୱାଲିଫିକେସନ୍ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଚାହେ ଆପଣ 10th, +2, graduation କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ସେଇ ହିସାବରେ। ଏବଂ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ଆପଣଙ୍କୁ ଏଠି ଆଟାଚ୍ କରିବାକୁ ପଡ଼ିବ ଯଦି ଆପଣ ଅଫଲାଇନ୍ରେ ଆପ୍ଲାଏ କରୁଛନ୍ତି। ଏବଂ ଏକ୍ସପିରିଏନ୍ସ ଯଦି ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଯଦି କିଛି ଟ୍ରେନିଂ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ତାକୁ ଆପଣ ଆଟାଚ୍ କରନ୍ତୁ। ତ ସେଇ ହିସାବରେ ଆପଣ ଏଠି ଦେଖିପାରୁଥିବେ, ଯଦି ଆପଣ ସେକେଣ୍ଡାରୀ ସାର୍ଟିଫିକେଟ୍ ଆଟାଚ୍ କରୁଛନ୍ତି, ତାହେଲେ ୱେଟେଜ୍ ଆପଣଙ୍କୁ 10 ପଏଣ୍ଟ ଏକ୍ସଟ୍ରା ମିଳିବ। ହାୟର ସେକେଣ୍ଡାରୀ କରିଥିଲେ 15%, 15, ଗ୍ରାଜୁଏସନ୍ କରିଥିଲେ 25, ପୋଷ୍ଟ ଗ୍ରାଜୁଏସନ୍ରେ 30। ଆଉ ଅଲଗା କିଛି ଯଦି ଟ୍ରେନିଂ ଆପଣଙ୍କ କ୍ୱାଲିଫିକେସନ୍ ଅଛି କିମ୍ବା MPhil, PhD କରିଛନ୍ତି, ତାହେଲେ 10। ଏବଂ ୱାର୍କ ଏକ୍ସପିରିଏନ୍ସ ଯଦି ଆପଣ ଅଛି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 10% ମିଳିବ। ତ ଏଇ ଆପଣଙ୍କ ଟୋଟାଲ୍ ଏଠି ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ଅଛି, କୌଣସି ପ୍ରକାର ଆପଣଙ୍କୁ ଏଠି ରିଟିନ୍ ଏକ୍ଜାମିନେସନ୍ ନାହିଁ। ତ ନିଶ୍ଚିତ ଭାବେ ଆପଣ ଆକୁ ଆପ୍ଲାଏ କରିନିଅନ୍ତୁ। ତ ଯଦି ୟା ବିଷୟରେ ଆଉ କିଛି ଜାଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ୱେବସାଇଟ୍ରେ ଆପଣମାନଙ୍କୁ ଏଠି ଯେମିତି କହିଲି, ww.nsp.org.in, ସେଠି ଯାଇକି ଆପଣ ସିମ୍ପଲି ଫର୍ମ ଫିଲ୍ଅପ୍ କରିକି ୟାକୁ ଭରିପାରିବେ। ତ ଯଦି ଆପଣମାନଙ୍କୁ online form fill up process ଦରକାର ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ତା'ର ସେପାରେଟ୍ ଭିଡ଼ିଓ ବନେଇକି ଚ୍ୟାନେଲରେ ଛାଡ଼ିଦେବି। ଠିକ୍ ଅଛି। ତ ଚାଲନ୍ତୁ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।